ଭଜନ ଅନ୍ତାକ୍ଷରୀ।
ଏବେ ଆରମ୍ଭ କରିବା ଆଜିର ଭଜନ ଅନ୍ତାକ୍ଷରୀ ଖେଳ। ଆଉ ପ୍ରଥମ ପର୍ଯ୍ୟାୟ ଅନ୍ତ ଅକ୍ଷରୀ ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଧୂଳି ତୋର ବିଭୂତି, ମାଟି ତୋର ଚନ୍ଦନ, ଅନ୍ନ ତୋର ଅମୃତ, ଭାବ ବଡ଼ ଗହନ ରେ କଳା ବଦନ ରେ କଳା ବଦନ ରେ କଳା ବଦନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫିଟୁରେ ତୋ ସାଥେ ମୋ ବନ୍ଧନ, ମଲା ଯାଏ ନ ଫୁଟିରେ ତୋ ସାଥେ ମୋ ବନ୍ଧନ। ଅନ୍ତ ଅକ୍ଷର ବାହାରି ଆସିଛି ନ। ଆଉ ଏଇ ନ ଅକ୍ଷରକୁ ଆଜି କୋଉ ଦଳ ଆରମ୍ଭ କରିବେ? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯିଏ ସଠିକ ପ୍ରଶ୍ନ ଉତ୍ତର ଦେବ ସିଏ ହିଁ ଆରମ୍ଭ କରିବ। କିନ୍ତୁ ଆମର ନିୟମ ଅଛି, ଗୋଟି ପଡ଼ିବ, ଗୋଟି ସଂଖ୍ୟା ଅନୁସାରେ। ମୁଁ ଟିକେ ନିୟମ ଉଭୟ ଦଳଙ୍କୁ କହିଦିଏ ଯେ ପ୍ରତିପକ୍ଷ ଦଳ ଗୋଟି ପକେଇବେ, ଲୁଡୁ ପାଲିରେ ଗୋଟି ଗଡ଼ିବ ଆଉ ଟାର୍ଗେଟ୍ କରିପାରିବେ ସେମାନେ, କାରଣ ଚ୍ୟାଲେଞ୍ଜିଂ ଅଛି ଏ ଖେଳ। ଭଜନ ଅନ୍ତାକ୍ଷରୀ ବଡ଼ ଜମାଦାର ହେବାର ଅଛି, ଧମାକାଦାର ହେବାର ଅଛି, ତ ଚ୍ୟାଲେଞ୍ଜିଂ ଟାର୍ଗେଟ୍ କରିବାର ଅଛି। ଯଦି ଟାର୍ଗେଟ୍ ସଂଖ୍ୟା ପଡ଼ିଲା, ଟାର୍ଗେଟ୍ ଗାୟକ ଗାୟିକା ଗାଇବେ। ଯଦି ଟାର୍ଗେଟ୍ ବଦଳିଗଲା, ତାହେଲେ ଯେଉଁ ସଂଖ୍ୟା ଆସିବ, ସଂଖ୍ୟାରେ ବସିଥିବା ଖେଳାଳି ସେ ଗୀତକୁ ଗାଇବାକୁ ବାଧ୍ୟ, ଆରମ୍ଭ କରିବାକୁ ବାଧ୍ୟ। ଆରମ୍ଭ କଲା ପରେ ସହ ଖେଳାଳିମାନେ ତାକୁ ସହଯୋଗ କରିପାରିବେ, କିନ୍ତୁ ଆରମ୍ଭ କରିବାକୁ ସେ ବାଧ୍ୟ। ଯଦି ଆରମ୍ଭ ନ କରିପାରିଲା, ପାତାଳି ଅପେକ୍ଷା କରିଛି। ଆଉ ପାତାଳିକି ଯିବା ପାଇଁ ଏଥର ଏକ ନୂଆ ଶୈଳୀ। ଆଗରେ ଯେଉଁ ଟୋପି ବାଣ ଦେଖାଉଛି, ଯିଏ ପାତାଳି ଯିବ ସେଥିରୁ ଗୋଟିଏ ଟୋପି ମୁଣ୍ଡରେ ମୁଣ୍ଡେଇ ମୁକୁଟ ପିନ୍ଧିଲା ଭଳି ପାତାଳିରେ ଯାଇ ବସିବ। ଆଉ ତାପରେ କ'ଣ ହେବ, ପାତାଳି ଗଲା ପରେ ଜଣାପଡ଼ିବ ଭାବର ଆଦାନ ପ୍ରଦାନ କେମିତି ହେଉଛି। ପ୍ରଶ୍ନ ହେଲା, କୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ? ଆରେ ବାহ, ପଞ୍ଚମ ଦଳ କୁହ।
ସାର୍, କୃଷ୍ଣଙ୍କ ଗୁରୁଙ୍କ ନାମ ସନ୍ଦୀପନୀ।
ଆରେ ଠିକ ଉତ୍ତର। ତାମାନେ ପଞ୍ଚମ ଦଳ ଆରମ୍ଭ କରିବେ। ସନ୍ଦୀପନୀ କୃଷ୍ଣଙ୍କ ଗୁରୁଙ୍କ ନାଁ। ବର୍ତ୍ତମାନ ପଞ୍ଚମ ଦଳ ଆରମ୍ଭ କରିବେ ମାନେ ଗୋଟି ପକାଇବା ଦାୟିତ୍ୱ ମଧ୍ୟମର। ମଧ୍ୟମ, ତମ ଭିତରୁ କିଏ ଗୋଟି ପକେଇବ?
ସାର୍, ମୁଁ ଦଉଛି।
କାହ୍ନା, ଟାର୍ଗେଟ କାହାକୁ କରିବ ନା ନାଇଁ ଏମିତି ରାଣ୍ଡମ?
No sir, 3।
ବାବା, ଆରମ୍ଭରୁ କ'ଣ ଅନୁପକୁ ଟାର୍ଗେଟ ହେଲାଣି। ଠିକ ଅଛି, ଗୋଟି ପକେଇ ନିଅ, ଦେଖିନେବା ତମ ଟାର୍ଗେଟ ସଫଳ ହଉଛି ନା ନାଇଁ, ଗୋଟି ବଦଳି ଯାଉଛି।
3 3 3 3 3 3 3 3 ପଡ଼ିବ।
କ'ଣ ପଡ଼ିଲା? କ'ଣ ପଡ଼ିଲା?
2।
ଗଲା, ତମ ଟାର୍ଗେଟ ଫେଲ ହେଇଗଲା। 2 ଆସିଲା ମାନେ 2 ସଂଖ୍ୟାରେ ପ୍ରିୟଙ୍କା। 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନା ନା ରେ ନା ବଜାନା ବଂଶୀ, ହୋ ନା ନା ରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀ ଦ୍ରିମ୍ ତାନା ତିର୍ତିନା ଦ୍ରିମ୍ ତାନା ତିର୍ତିନା, ନା ନା ରେ ନା ବଜାନା ବଂଶୀ, ହୋ ନା ନା ରେ ନା ବଜାନା ବଂଶୀ।
ସୁନ୍ଦର ଭାବରେ ପାରି କରିଛ ପ୍ରିୟଙ୍କା, ସୁନ୍ଦର ଭାବରେ ପାରି କରିଛ। ଆଉ 100 ଅକ୍ଷରର ବାଜି ଲାଗିଯାଇଛି ମଧ୍ୟମ ଦଳ। ଏବେ ମଧ୍ୟମ ଦଳଙ୍କ ପାଇଁ ଗୋଟି ଗଡ଼େଇବା ଦାୟିତ୍ୱ ତମର।
ମୁଁ ପକେଇବି ସାର୍ ଏଥରକ।
ଆଚ୍ଛା ହଉ ପ୍ରିୟଙ୍କା, ଦେଖାଯାଉ ଟାର୍ଗେଟ କାହାକୁ କରିବ ନା ନାଇଁ ରାଣ୍ଡମ?
ଟାର୍ଗେଟ ମୁଁ କାହ୍ନାକୁ ହିଁ କରିବି।
ବାବରେ, ଦେଖାଯାଉ କାହ୍ନା ମାନେ 3 ଡାକ, ଦେଖିବା 3।
3 3 3 3 3 3 3 3 3 3।
କ'ଣ କ'ଣ?
3 ଆସିଛି ସାର୍।
3 ପଡ଼ିଛି ମାନେ ପ୍ରିୟଙ୍କା ଟାର୍ଗେଟରେ ସଫଳ ହେଇଯାଇଛି। କାହ୍ନା, ବର୍ତ୍ତମାନ 100 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ତମର।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବହୁତ।
ବଢିଆ ଗାଇଲ କାହ୍ନା, ବହୁତ ବଢିଆ ଗାଇଲ। ଆଉ ନଅ ଅକ୍ଷରର ବାଜି ପଡ଼ିଲା ଆସିକିରି ପଞ୍ଚମ ପାଖରେ। ତମେ ଏବେ ଗୋଟି ଗୋଟେଇବା ଦାୟିତ୍ୱ, କିଏ ଗୋଟି ପକେଇବ?
ସାର୍, ମୁଁ ପକେଇବି।
ସିମରନ, ଦେଖାଯାଉ ଟାର୍ଗେଟ କରିବ ନା ଏମିତି?
ସାର୍, ପ୍ରିୟଙ୍କା ଦିଦିଙ୍କୁ ଟାର୍ଗେଟ।
ବାବା, ପ୍ରିୟ ଦିଅ ପ୍ରିୟଙ୍କା ଦିଦି, ଦୁଇ ଡାକ।
2 2 2 2 2 2 2 2।
କଣ ପଡିଲା?
1।
ବିଫଳ ହେଇଗଲା ତମ ଟାର୍ଗେଟରେ। ଏକ ପଡିଲା ମାନେ ଅନ୍ତର୍ଜାମୀର ପାଳି ଆସିଗଲା। ନଅ ଅକ୍ଷରରେ କଣ, ନଅରେ ଆଜି କଣ ମାଡ଼ ଚାଲିଛି ପୁରା, ନଅ ଅକ୍ଷର ଅଧିକ।
ଆମେ ଦେଲୁ, ସିଏ ପୁଣି ଫେରେଇ ଦଉଛନ୍ତି।
ନାଇଁ, ଟିକେ ବଦଳିଛି, କିନ୍ତୁ ନଅ ଅକ୍ଷର ଟିକେ ବେଶୀ ଆସୁଛି। ନଅରେ ଗାଅ ଅନ୍ତର୍ଜାମୀ।
ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି ମନ୍ଦିର ନାହିଁ। ଥରେ ଯେ ଛୁଇଁଛି ଶ୍ରୀକ୍ଷେତ୍ର ମାଟିକୁ, ଆଖିରେ ଦେଖିଛି ଶ୍ରୀକ୍ଷେତ୍ର ମାଟିକୁ, ସିଏ ତ ପାରିବ କହି। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି ଠାକୁର ନାହିଁ। ନାହିଁ ରେ ନାହିଁ ରେ ନାହିଁ ରେ ନାହିଁ ରେ, ଏମିତି ମନ୍ଦିର ନାହିଁ।
ବାह, କେହି କାହାକୁ ଛାଡ଼ିବାର ନାହିଁ। ନଅ ଅକ୍ଷର ପଡ଼ିଲେ ବାରମ୍ବାର ମଧ୍ୟ ଅଛି, ଷ୍ଟକରେ ଅଛି। ବହୁତ ବଢିଆ ପାରି କରିଛ ଅନ୍ତର୍ଜାମୀ। ଏବେ ତମ ମାନଙ୍କର ଦାୟିତ୍ୱ, କିଏ ଗୋଟି ଗୋଡେଇବ?
ଆଚ୍ଛା, ମୁଁ ପକଉଛି। ତମେ ଦିଥର ପକେଇଲଣି, ମୁଁ ପକଉଛି।
ଆଚ୍ଛା, ଅନ୍ତର୍ଜାମୀ ଟାର୍ଗେଟ।
ସାର୍, ସିମରନ ଟାର୍ଗେଟ କରିଥିଲେ ପ୍ରିୟଙ୍କାଙ୍କୁ, କିନ୍ତୁ ପଡ଼ିଗଲା ମୋ ପାଳି। ମୁଁ ବର୍ତ୍ତମାନ ସିମରନକୁ ଟାର୍ଗେଟ କରିବି।
ଆଚ୍ଛା, ସିମରନ ଟାର୍ଗେଟ ହେଲା, ତାମାନେ ଦୁଇ।
ଦୁଇ।
ଦେଖା।
ଦେଖିବା।
ଡାକ ବୋଲ ପଡୁ।
2 2 2 2 2।
କେତେ ପଡିଲା?
ପୁରା ଦୁଇ ପଡ଼ିଛି।
ଓକେ ସିମରନ, ହ ଅକ୍ଷରରେ।
ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର, ତା ବାଙ୍କ ଚାହାଣି ମନ ନେଲା କିଣି, ହୁଏ ତ ତୁଳସୀ ମାଳ ଦୟଣା ଚୂଳ, ଦୟଣା ଚୂଳ। ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର।
ର ଅକ୍ଷର ବାଜି ଲାଗିଲା ବର୍ତ୍ତମାନ ପଞ୍ଚମ ଦଳ ତମ ମାନଙ୍କ ଉପରେ। ଗୋଟି ପକେଇବ କିଏ ମଧ୍ୟମ ଦଳ?
ମୁଁ ପକେଇବି।
ଦିବାକର ପକେଇବ। ଦିବାକର, ତମେ ପକେଇ ନଥିଲ ତ?
ନାଇଁ।
ନାଇଁ, ଆଚ୍ଛା ଠିକ ଅଛି, ତମ ପାଳି ଆସିଲା ବର୍ତ୍ତମାନ, ପକା ଦେଖିବା।
ସାର୍, ଅନ୍ତର୍ଜାମୀ ଭାଇ ଦେଲେ ସିମରନକୁ। ମୁଁ ଏବେ ଅନ୍ତର୍ଜାମୀ ଭାଇ।
ଆଚ୍ଛା, ଅନ୍ତର୍ଜାମୀ।
କାଇଁ ତାକୁ କରୁନ?
ନାଇଁ, ତମକୁ କରିବି।
ଆରେ ଭାଇ, ଯିଏ ଯାହାକୁ କଲେ କଣ ହବ? ଲଟେରୀ ଖେଳ, ଗୋଟି ତ ଯୁଆଡେ ପଡିବ ନା, କିନ୍ତୁ ଟାର୍ଗେଟଟା ଥାଉ ନା।
1 1 1 1 1 1 1।
କଣ ପଡିଲା?
ଓହୋ ସାର୍, 3।
ଓହୋ, 3 ପଡିଲା ମାନେ ଅନୁପ ପାଖକୁ ଆସିଲା। ବର୍ତ୍ତମାନ ଅନୁପ, ତମକୁ ଗାଇବାକୁ ବାଧ୍ୟ, ନିୟମ ଆମର।
ରାଧା ରାଣୀ କଳା କାଠ ପଡ଼ିଗଲାଣି, ଶାଶୁ ନଣନ୍ଦ ଜାଣିଦେଲେଣି। ରାଧା ରାଣୀ ଲାଜରେ ଝାଉଁଳି ଗଲାଣି, ଶାଶୁ ନଣନ୍ଦ ଜାଣିଦେଲେଣି। କାହ୍ନୁରେ କେତେ ଲୋକ ନିନ୍ଦା ଦେଲୁଣି। ଓ ରାଧା ରାଣୀ କଳା କାଠ ପଡ଼ିଗଲାଣି, ଶାଶୁ ନଣନ୍ଦ ଜାଣିଦେଲେଣି। ହୋ ଶାଶୁ ନଣନ୍ଦ ଜାଣିଦେଲେଣି।
ନଅ ଅକ୍ଷର, ନଅ ଅକ୍ଷର ଆଜି ମାଡ଼ ବେଶୀ ହଉଛି। ଏବେ ମଧ୍ୟମ ଦଳଙ୍କ ପାଖରେ ନଅ ଅକ୍ଷର ବାଜି ରହିଲା। ତମେ ଗୋଟି ଗୋଟି ଗଡ଼େଇବ?
ସାର୍, ମୁଁ ଦେବି। ଛାଡ଼ିବାର ନାହିଁ ସାର୍, ସିଏ ମତେ ଦେଲା, ମୁଁ କାହିଁ ଛାଡ଼ିବି?
ନାଇଁ, ଛାଡ଼ିବ କାହିଁକି? ତ ଏଇ ତ ଟାର୍ଗେଟର କଥା ନା। ଗଡ଼ା ଗୋଟି।
1 1 1 1 1।
କଣ ପଡିଲା?
ଏକ ପଡ଼ିଛି ସାର୍।
ଇସ୍।
ଏକ।
ଏକ ପଡ଼ିଲା। ଆଉ ନଅ ଅକ୍ଷରରେ ଦିବାକର, ନଅ ଅକ୍ଷର।
ନନ୍ଦୀ ଘୋଷ ରଥେ 16 ଗୋଟି ଚକ, ଚକକେ ସହସ୍ର ଗୋପୀ, ଚକକେ ସହସ୍ର ଗୋପୀ। 16 ସକେ 16 ସହସ୍ର ଗୋପୀ ସେ, 16 ଚକେ 16 ସହସ୍ର ଗୋପୀ ସେ, ତୋ ନାମ ଯାଆନ୍ତି ଜପି, ତୋ ନାମ ଯାଆନ୍ତି ଜପି। ନନ୍ଦୀ ଘୋଷ ରଥେ 16 ଗୋଟି ଚକ,
ଚକକେ ସହସ୍ର ଜ୍ୟୋତି, ଚକକେ ସହସ୍ର ଜ୍ୟୋତି।
ତମେ ତ ଆରମ୍ଭ କଲ ଠିକ ଦିବାକର, ଶେଷକୁ ଏମିତି କ'ଣ କଲ? ସେ ଗୋପୀ ଶବ୍ଦଟା ଭୁଲିଗଲ, କ'ଣ ଟିକେ ଅନ୍ୟମନସ୍କ ହେଇଗଲା ନା ଟେନସନ୍ ହେଇଗଲା? କ'ଣ କରିବି ନିୟମ ଅନୁସାରେ ଦିବାକର ବଢ଼ିଆ ଗାଉଥିଲ, ଉଠ। ଶବ୍ଦ ପାଇଁ ଏମିତି ଗୋଟେ କଥା ହେଲା, ଆଉ କ'ଣ କରିବା, ଯାଅ ଉଠ।
ଜାଣିଥିଲି।
ତମେ ଠିକ ଟୋପିଟି ପିନ୍ଧିଛ ଦିବାକର, ପୁରା ସୁରିଲା, ତମେ ସୁରରେ ଗାଇଥିଲ, ଶବ୍ଦ ପାଇଁ ପାତାଳି ଗଲ। ଚିନ୍ତା ନାହିଁ, ଅପେକ୍ଷା କର, ପାତାଳିରେ ବସିଥାଅ, କେତେବେଳେ ସୁଯୋଗ ଆସିଲେ। ହଁ, ମୁଁ ଏବେ ଉଭୟ ଦଳଙ୍କୁ କହି ରଖେ, ଆମର ପାତାଳିରୁ ଫେରିବା ପାଇଁ, ସ୍ୱସ୍ଥାନକୁ ଫେରିବା ପାଇଁ ଦୁଇଟା ଫର୍ମୁଲା। ଗୋଟେ ଫର୍ମୁଲା, ତମ ପାଖକୁ ସୁଯୋଗ ଗଲା, ଗୀତଟି ସଠିକ୍ ଗାଇବ, ଫେରିବ। ଯଦି ଗୀତଟି ସଠିକ୍ ଜଣା ନାହିଁ, ତାହେଲେ ସିଏ ଗୋଟେ ଟାର୍ଗେଟ୍ କରିପାରିବେ, ପ୍ରତିପକ୍ଷ ଦଳର କୌଣସି ଖେଳାଳିକୁ ଟାର୍ଗେଟ୍ କରିପାରିବେ। ଯଦି ସିଏ ନ ଗାଇପାରିବେ, ଯେଉଁ ଖେଳାଳିକି ସେ ଟାର୍ଗେଟ୍ କରିବେ, ଯଦି ସିଏ ନ ଗାଇପାରିବେ, ତାହେଲେ ସେ ପ୍ରତିପକ୍ଷ ଖେଳାଳି ପାତାଳି ଯିବେ, ସିଏ ଫେରି ଆସିବ, ବିନା ଗାଇବାରେ ବି ଫେରି ଆସିବ। ଓକେ, ଆମର ଅନ୍ତ ଅକ୍ଷର ମିଳିଯାଇଛି ପ। ବର୍ତ୍ତମାନ ପ ଅକ୍ଷରରେ ପଞ୍ଚମ ଦଳ ଗାଇବେ, ମଧ୍ୟମ ଦଳ ଗୋଟି ପକେଇବେ। ମଧ୍ୟମ ଦଳ କିଏ ଗୋଟି ଆଚ୍ଛା କାନା, ଟାର୍ଗେଟ୍ କାହାକୁ ନା ନାଇଁ?
ମୁଁ ପକେଇବି। ମଝି ଟୁ।
ଟୁ। ଆଚ୍ଛା, ଟୁ ଟୁ ଟୁ। ଓକେ ଓକେ, ଦେଖିବା ଡାକ।
ଦୁଇ ଦୁଇ।
ଦୁଇ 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 ପଡ଼ିବ ଦୁଇ।
କ'ଣ ପଡ଼ିଲା?
ସାର୍, ସତରେ ଦୁଇ।
ଦୁଇ ପଡ଼ିଗଲା। ଆରେ ହେ, ଏଇଥରକ ସେ ସଫଳ ହେଇଛନ୍ତି, ମାନେ ଟାର୍ଗେଟ ଫୁଲଫିଲ୍। ପ୍ରିୟଙ୍କା।
ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ମାଲୋ ଆଖିନୀରେ ଭିଜିଲାଣି।
ପଣତ କାନି, ଏବେ ପଣତ କାନି ନଅ ଅକ୍ଷର ବାଜି ତମର ମଧ୍ୟମ ଦଳ।
ପୁଣି ନଅ।
ନଅ ଆସୁଛି।
ସାର୍, ପ୍ରଥମରୁ ଏବେ ଯାକେ ନଅ ହିଁ ଆସୁଛି।
ନଅ ବହୁତ ଆସିଲାଣି। ଏଥର ଗୋଟି ପକେଇବେ ପଞ୍ଚମ ଦଳ, କିଏ ଗୋଟି ପକେଇବ?
ଆଚ୍ଛା ଅନୁ, ତମେ କରିଥିଲ ଟାର୍ଗେଟ ଦିବାକରକୁ, ତମ ଟାର୍ଗେଟଟା ପୁରା ସକ୍ସେସଫୁଲ ହେଲା।
ବାସ୍।
ବର୍ତ୍ତମାନ ସାର୍ ମୁଁ ଟାର୍ଗେଟ କରିବି।
ଆଚ୍ଛା।
ସିମରନକୁ କରିବି ଟାର୍ଗେଟ।
ଆଚ୍ଛା, ଆଉ ଥରେ ସିମରନକୁ ଟାର୍ଗେଟ।
ଆଉ ଥରେ। ଆଜ୍ଞା।
ସେଇଟା ବି ସକ୍ସେସ୍ ହବ।
ଡାକ।
ଦୁଇ।
ଦୁଇ ଦୁଇ।
ଦୁଇ ଦୁଇ ଦୁଇ। ସେଇ ଦୁଇ ଆଉ।
ଦୁଇ ପଡ଼ିଯାଇଛି, ଦୁଇ ପଡ଼ିଯାଇଛି ସିମରନ, ଦୁଇ ପଡ଼ିଯାଇଛି। କ'ଣ ନଅ ଅକ୍ଷର?
ସାର୍, ନଅରେ।
ନଅ ଅକ୍ଷରରେ ଗୀତ ପାରି ହେଇପାରୁଛି?
ନାଇଁ ସାର୍, ମୋ ପାଖରେ ନାହିଁ।
ନାଇଁ ସାର୍, ଟାର୍ଗେଟରେ ସେମାନେ ସଫଳ ହେଇଯାଇଛନ୍ତି, ସକ୍ସେସ୍ ହେଇଯାଇଛନ୍ତି ସେମାନେ। ସିମରନ ଉଠ ଉଠ, ଆଗରେ ଥିବା ଟୋପି ଗୋଟିଏ ନେଇ ବସ ଦିବାକର ପାଖରେ ପାତାଳିରେ। ଆରେ ବାହ ବାହ ବାହ, ଲେଖା ହେଇଛି ଭୁଷ ପଣ୍ଡିତ ସିମରନ। ଆଉ କ'ଣ କରିବା, ନଅ ଅକ୍ଷର ଗୀତ ମିଳିଲାନି, ଆଉ ଭୁଷ ପଣ୍ଡିତ ହବ ତ ହବ, କ'ଣ ଭାବିବାର ଏଥିରେ ଅଛି। ଠିକ ଅଛି, କିନ୍ତୁ ବହୁତ ସୁନ୍ଦର ଟୋପି ପିନ୍ଧି ପାତାଳୀ କ୍ଷେତ୍ରରେ ବିରାଜମାନ, ବହୁତ ମନୋରମ ଦୃଶ୍ୟ। ଏବେ ନଅ ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ ତମମାନଙ୍କ ପାଖକୁ। ନଅ ଅକ୍ଷର ତମେମାନେ ପାରି କଲେ ତ ଭଲ କଥା, ନହେଲେ।
ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା, ନଜରାଧିକା ଏକା ଏକା, ନଜରାଧିକା ନଜରାଧିକା ନଜରାଧିକା।
ଓକେ ଓକେ ଓକେ, ଟେନସନ୍ ହଉ ପଛେ କିନ୍ତୁ ପାରି ହେଇଯାଇଛି ନଅ ଅକ୍ଷର ନଜା ରାଧିକା।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।